ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାଚଳର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ସକାଳ 9:30 ହେଇଛି ଆଉ ଆମେ ଯାଇଥିଲୁ ଗୋଟେ ଆଡ଼େ ସକାଳୁ ସକାଳୁ ଆଜି। ତ ଫେରିଲା ବେଳକୁ ଏବେ ଯାଉଛୁ ମାଛ ଆଣିବା ପାଇଁକା। ତ ଆଜି ତ ହେଉଛି ଫ୍ରାଇଡ଼େ, ତ ଫ୍ରାଇଡ଼େ ତ ଯେମିତି ହେଲେ ନନଭେଜ୍ ଘରେ କମ୍ପଲସରି। ତ ଯାଉଛୁ ଏବେ ଦୁଇ ଜଣ ଯାକ ମାଛ ଆଣିବା ପାଇଁକା। ଆଉ ହଁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ତ ଏବେ ଆସିଗଲୁ ମାର୍କେଟକୁ। ଦେଖନ୍ତୁ କେତେ ଭେରାଇଟିର ମାଛ ସବୁ ଥୁଆ ହେଇଛି। ତ ଆମର ତ ଭାକୁର ନହେଲେ ରୋହି ନେବାର ଅଛି, ତ ଦେଖାଯାଉ ହଜବେଣ୍ଡ କ'ଣ ନେଉଛନ୍ତି। ତ ମୁଁ ତ କେବେ ବି ଆସେନି ମାଛ ଫାଛ ନେବା ପାଇଁକା, କିନ୍ତୁ ଆଜି ଆସିଥିଲୁ ସକାଳୁ ସକାଳୁ ଗୋଟେ କାମରେ ଆସିଥିଲୁ, ତେଣୁକରି କାଡ଼ାକେ ମାଛ ନେଇକି ଯିବା ପାଇଁ ପଳେଇ ଆସିଲୁ। ତ ସବୁ ଭେରାଇଟି ମାଛ ଦେଖିକି ମୋତେ ମନ ହେଉଥିଲା ସବୁଥିରୁ ଯୋଡ଼େ ଯୋଡ଼େ ନେଇଯିବା ପାଇଁକା, କିନ୍ତୁ କେଉଁ ମାଛ ବି ଏମିତି କିଛି ଟେଷ୍ଟ ବି କରିନୁ, ଯେଉଁଟା କେବେ ଖାଇନୁ, ସେମିତିଆ ଭେରାଇଟି ମାଛ ଅଛି। କିନ୍ତୁ ଭଲ ଲାଗିବ, ମୁଁ କ'ଣ ଲାଗିବ ନ ଲାଗିବ, ତେଣୁକରି ନିଆ ହେଲାନି। ତ ଦେଖ, ତମେ ଖାଲି ସେଇଆକୁ ନେଇ। ଏଠି ଇଏ ଗୋଟେ କି ପ୍ରକାରିଆ ମାଛ?
ରୋହି ଗୋଟେ ଦେଖିକି ଦିଅ, 700 700 ହେଲା ଭଳିଆ। ହବନି ଭାକୁର?
ଆଉ ଏଇଟା ସବୁ ଅଛି, ଏରା କେତେ ହେବ ତାହେଲେ କିଲେ?
ଆଉ ଏରା କେତେ ହବ ଅଛି ଯୋଉ ଅଧ କିଲେ?
ତାହେଲେ ନେଇ ଆସ ଅଧ କିଲୋ, ହଉ ନେଇ ଆସ।
ହଉ ଦିଅ, ଗୋଟେ ଦିଅ, ଅଧ କିଲୋ ଦେଖିକି ଦିଅ।
ସେ ବେବି ମାଛଟା ଗୋଟେ ହେଇନି, ଇଏ ଗୋଟେ ମାଛଟା।
ଦେଖ, ବଡ଼ ଯାହା ଅଛି ଦିଅ।
ଚୁଙ୍ଗୁଡ଼ି ଏଇ କଙ୍କଡ଼ା।
ପୋହଳା 500 ଦବ। ନିଅ। ହବନି।
ପୋହଳା 500 ଦବ, ତିନିଟା ଦବ ଦେଖି।
ତ ଘରକୁ ଆସିଲା ବେଳକୁ ବର୍ତ୍ତମାନ ଟାଇମ୍ ହେଇଯାଇଥିଲା 10:30, ଆଉ 10:30 ନାହିଁ, 10ଟା ବାଜିଯାଇଥିଲା। ତ ଦେଖନ୍ତୁ, ଏଠି କ୍ଷୀର ରଖିଥିଲି, ତ କ୍ଷୀର ଆଜି ପୁରା ଛିଡ଼ିକି ପୁରା ପୁରା ଛିଡ଼ି ଯାଇଛି କ୍ଷୀର। ତ ପୁରା ଲିଟରଟା ହବ କ୍ଷୀର, କିଛି ବି ପିଆ ହେଇନଥିଲା, କିଛି ବି ନାହିଁ। ତ ତାକୁ ଫ୍ରିଜରେ ରଖିଦେଇଥିଲି, କାଲିର କ୍ଷୀର ଆକ୍ଚୁଆଲିରେ। ତ ତାକୁ ଫ୍ରିଜରେ ରଖିଦେଇଥିଲି, କିନ୍ତୁ ତଥାପି ସବୁ ଯାକ କ୍ଷୀର ଛିଡ଼ିଗଲା ଆଜି ସକାଳୁ ପକାଇଲା ବେଳକୁ। ତ ଆକୁ କ'ଣ କରିବି, ବର୍ତ୍ତମାନ ତାକୁ ସବୁ ଛାଣିକି ତାର ଛେନା କରିଦେବି। ତ ସବୁ ଯାକ ଆଗ ଉପରୁ ଉପରୁ ତା ପାଣି ତକ ସବୁ ଚାହା ଛଣା ଛାଣିଦେଲି। ଆଉ ବଡ଼ ତ କିଛି ନଥିଲା ମୋ ପାଖରେ ଏମିତି ଛାଣିବା ପାଇଁକା, ତ ଛୋଟ ଚାହା ଛଣାଟା ଥିଲା, ତ ସେଇଥିରେ ଏକା ଅଳ୍ପ ଅଳ୍ପ କରିକି ସବୁ ଛାଣିଦେଲି। ଆଉ ପାଖରେ କିନ୍ତୁ ରଖିଥିଲି ଗୋଟେ ଟିଫିନ୍ଟେ ରଖିବି ବୋଲି, ମୁଁ ଦେଖିଲା ବେଳକୁ କ୍ୱାଣ୍ଟିଟି, ଛେନାର କ୍ୱାଣ୍ଟିଟି ଅଧିକା ହେଇଯାଉଛି, ତ ସେଥିରେ ଜାଗା ଧରିବନି। ତ ତାକୁ ଥୋଇ ଦେଇକି ଆଣି ବଡ଼ ଟିଫିନ୍ଟା ନେଇ ଆସିଲି। ଆଉ ମିଡ଼ିୟମ୍ ସାଇଜ୍ର ତ ଘରେ ନଥିଲା, ତେଣୁକରି ଏଇଟା ବେଶୀ ବଡ଼ ହେଇଯାଉଥିଲା, ସେଇଟା ପୁରା ଛୋଟ ହେଇଯାଉଥିଲା। ତ ସବୁ ଯାକ ଛାଣିକି ଥୋଇଦେବା। ଆଉ ମନଟା ଭଲ ଲାଗିଲାନି, ଏତେ ହେବ କ୍ଷୀର ଆଜି ଛିଡ଼ିଗଲା। ତାପରେ ଛେନାରେ ଏମିତି କି ଛେନା ଖାଇବାକୁ ଆମ ଘରେ ବେଶୀ କାହାକୁ ପସନ୍ଦ ନୁହଁ। ତ ସବୁ ଯାକ ବର୍ତ୍ତମାନ ପାଣି ସବୁ ନିଗିଡ଼ି ଗଲାଣି, ଆଉ କିଛି ନାହିଁ। ତ ଖାଲି ଦେଖନ୍ତୁ, ଭିତରେ ଖାଲି ଛେନା ତକ ସବୁ ଯାକ ବସିକି ରହିଛି। ଲିଟର କ୍ଷୀରରୁ ତ ଆଉ କେତେ ଛେନା ବାହାରେ ତ ସମସ୍ତେ ଜାଣିଥିବେ। ତ ବହୁତ ସାରା ଛେନା ବାହାରିଥିଲା। ତ ସବୁ ଯାକ ତ ବର୍ତ୍ତମାନ ଛେନା ତକ ସବୁ କାଢ଼ି ଦେଇକି ତା ଦେହରେ ପାଣି ତକ ସବୁ ଛାଣିଦେବା। ତ ଦେଖିବା, ତାକୁ ରଖିଦେବି ସବୁ, ଆଇଦର ତରକାରୀ କରିଦେବି, ନହେଲେ ତାକୁ ଯାହା ଚିନି ଫିନି ମିଶେଇକି ତାକୁ ଦେଇଦେବି ଖାଇବା ପାଇଁକା। ତ ସବୁ ଝିଅ ତ ମୋର, ତାକୁ ଟିକେ ଛେନା ଫେନା ଟିକେ ଦେଲେ ସେ ଖାଆନ୍ତା, ସେ ଜମା ଖାଉନି ଛେନା ଜିନିଷ। ଖାଲି କ୍ଷୀର ଟିକେ, ପୁଣି ବାଧ୍ୟରେ ଯାଇକି କ୍ଷୀର ଟିକେ ପିଉଛି, ନହେଲେ କ୍ଷୀର, ଛେନା, ଘିଅ ତ ସେଟା ଟୋଟାଲି ବି କୌଣସି ଜିନିଷ ଖାଉନି। ତ ଏଇଠି ଦେଖନ୍ତୁ, ଏତିକି ହେବ ଛେନା ବାହାରି ପଡ଼ିଲା ମୋର। ତାକୁ ପୁରା ଭଲ ଭାବରେ ଚିପୁଡ଼ା ଚିପୁଡ଼ି କରିଦେଇଛି, ଆଉ ପାଣି ତା ଦେହରେ ଟୋଟାଲି ବି ନାହିଁ, କାରଣ ଛେନା ପାଣିଟା ରହିଲେ ଜମା ବି ଭଲ ଲାଗିବନି ଖାଇବା ପାଇଁକା।
ଆଉ ଏଠି ଏତକ ପାଣି ତା'ର ବାହାରିକି ରହିଲା। ତ ଏ ପାଣି ବି ମୁଁ ଫୋପାଡ଼ିବିନି, ଆକୁ ରଖିଦେବି ଫ୍ରିଜ୍ରେ। ତ ତାକୁ ପଛରେ ଅଟା ଫଟା ଚକଟିଲା ବେଳେ ତ ୟାକୁ ଟିକେ ଟିକେ ପକାଇ ପକାଇ ଅଟା ଚକଟାରେ କାମରେ ଲଗେଇଦିଏ। ଯେତେବେଳେ କ୍ଷୀର ଛିଡ଼ିଯାଏ, ତ ତା ପାଣିଟାକୁ ମୁଁ ନ ଫୋପାଡ଼ିକି, ଆକ୍ଚୁଆଲି ଏଇ ଜିନିଷଟା ବି ମୁଁ ୟୁଟ୍ୟୁବରୁ ଦେଖିଥିଲି, ଛେନା ପାଣିଟା ବି କାମରେ ଆସିପାରିବ ବୋଲି। ଆଉ ଆ ଦେହରେ ଅଟା ଚକଟିଲେ ଅଟାଟା ପୁରା ନରମ ଆଉ ସ୍ମୁଥ୍, ଆଉ ରୁଟିଟା ବି ବଢ଼ିଆ ଲାଗେ ଖାଇବା ପାଇଁକା। ତ ଛେନା ତାକୁ କଭର୍ କରିଦେଇ, ତ ବର୍ତ୍ତମାନ ତାକୁ ନେଇକି ରଖିଦେଇ ଫ୍ରିଜ୍ରେ ରହିଲା। ତାକୁ ସନ୍ଧ୍ୟାବେଳକୁ ଯାହାକୁ ହେଲେ ଦେଇଦେବି ଖାଇବା ପାଇଁକା। ଛେନା ମାରି ରଖିଦେଲେ, ଯାଉଛି ରୋଷେଇ କରିବି। ବହୁତ ଜୋରେ ଗରମ ଲାଗିଲାଣି। ଟାଇମ୍ ବର୍ତ୍ତମାନ 11ଟା ବାଜିଲାଣି ଆସିକି। ତ ମୋର ପଖାଳ ଖିଆ ସରିଲାଣି ଆଜି, ଆଉ ମାଛ ଭଜା ପଖାଳ ଭାତ ଖାଇଦେଲି। ତ ଯାଉଛି ମାଛ ଭଜା, ମାଛ ତରକାରୀ କରିବି ଆଉ ଡାଲି କରିବି, ଆଉ ସେତିକି ଅଛି ରୋଷେଇ। ଚାଲନ୍ତୁ, ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା।